ନମସ୍କାର, ମୁଁ ବିଶ୍ୱଜିତ, ବିଶ୍ୱଜିତ ଲାଇଫଷ୍ଟାଇଲ୍ ବ୍ଲଗ୍ସର ଏକ ନୂତନ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓ ବହୁତ ମଜାଦାର ହେବାର ଅଛି। ଆମେ କିଛି ସାଙ୍ଗମାନେ ମିଶିକିରି ଅମୁଆ ପୋଖରୀ, ଗୋଟିଏ ପୋଖରୀ ଅଛି, ସେଠିକି ଯିବୁ, କିଛି କାଙ୍କଣ ତୋଳିବୁ ଆଉ ମାଛ ଧରିବୁ। ଆଉ ଦେଖନ୍ତୁ ଆଗକୁ ଭିଡ଼ିଓକୁ। ବର୍ତ୍ତମାନ ପୋଖରୀ ବନ୍ଧ ଉପରକୁ ଆମେ ଉଠି ଆସିଛୁ ଆଉ ପୋଖରୀ ବନ୍ଧ କରରେ କାଙ୍କଣ ଗଛ ହେଇଛି। କାଙ୍କଣ ଗଛରୁ କାଙ୍କଣ କିଛି ଛିଣ୍ଡେଇ ନେବା। ଆମର କାଙ୍କଣ ସର୍ଚ୍ଚ ଟିମ୍ ବର୍ତ୍ତମାନ କାଙ୍କଣ ଖୋଜିବାରେ ବହୁତ ବ୍ୟସ୍ତ। ଦେଖିପାରୁଛନ୍ତି କାଙ୍କଣ କେମିତି ତୋଳା ହେଉଛି।
जिसको कहते हैं हिंदी में कोरोना।
ରନି କିଛି କଥା କହିଲେ ବହୁତ ଭଲ ଲାଗିଲା। ଭିଡ଼ିଓ ମାଧ୍ୟମରେ ଲୋକମାନେ ଆପଣଙ୍କୁ ଦେଖିବେ, ବହୁତ ଖୁସି ହେବେ ଦେଖିକିରି, ଭଲ ହିନ୍ଦୀ କହୁଛ ବୋଲି। ମୋ ସାଙ୍ଗରେ ମୋର ବଡ଼ ଭାଇ ଆଉ ସାନ ଭାଇ, ମୋର ସାଙ୍ଗ ଗୋଟିଏ ଆସିଛନ୍ତି। ବର୍ତ୍ତମାନ କାଙ୍କଣ ଖୋଜା ଚାଲିଛି। ଏଇ ଦେଖିନିଅନ୍ତୁ ପୋଖରୀ କରରେ ଗହୀର, ଯେଉଁଠି ଧାନ ଚାଷ ହୁଏ। ଭଲସେ ଦେଖିନିଅନ୍ତୁ ନଜାରାକୁ। ଆମର ଲୋକାଲ ମିସ୍ତ୍ରୀ ନବା
ଆଉ ତାଙ୍କ ଲେବର।
ଆଉ ତାଙ୍କ ଲେବର। କାଙ୍କଣଟିକୁ ଦେଖି ନିଅନ୍ତୁ। ଭାଇ ଆମର ସେ ବଣରୁ ପଶିକି ତିନିଟି କାଙ୍କଣ ତୋଳି ଆଣିଛନ୍ତି। ଆଉ ଗୋଟିଏ କାଙ୍କଣ ତୋଳିଲେ। ଦେଖନ୍ତୁ, ଦୁଇଟି କାଙ୍କଣ ପାଇଲି। ଦେଖନ୍ତୁ, କାଙ୍କଣ ଖୋଜା ଚାଲିଛି। ଏଇଠି ଗୋଟିଏ କାଙ୍କଣ ମିଳିଛି, ଆଉ ଗୋଟିଏ ଦେଖିପାରୁଥିବେ ଏଇଠି କାଙ୍କଣ। ମୁହଁ ଟିକେ ଦେଖି ନିଅନ୍ତୁ ଭଲସେ। ଆହୁରି ତିନିଟି ଆମେ ପାଇଯାଇଛେ। ନିଅ, କାଟ। ଏଠି ଗୋଟିଏ ଛୋଟିଆ ଖାଲଟେ ଥିଲା, ତାକୁ ମଣିଆଗୁଡ଼ା କହନ୍ତି। ଆମେ ସେଇଠିକି ଆସିଛୁ ମାଛ ଧରିବା ପାଇଁ। ଜାଲ ବର୍ତ୍ତମାନ ପଡ଼ିସାରିଛି ଆଉ ମାଛ ଧରା କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଦେବା। ଚୁନା ମାଛ କିଛିଟା ଲାଗିଛନ୍ତି, ଆପଣମାନେ ଦେଖିପାରୁଥିବେ। ପ୍ରଥମ ଜାଲରେ କିଛିଟା ଚୁନା ମାଛ ପଡ଼ିଛି, ତାକୁ ଉପରକୁ ନେଇକି ଆମେ ମାଛଟିକୁ ଧରି ନେବା। ଦେଖିପାରୁଥିବେ ମାଛ ସବୁ। ଇଏ ଗୋଟେ ବଡ଼ ଚୁଙ୍ଗୁଡ଼ି ପଡ଼ିଛି, ଦେଖି ନିଅନ୍ତୁ, ବଡ଼ ଚୁଙ୍ଗୁଡ଼ି ଗୋଟେ। ଦେଖିପାରୁଛନ୍ତି, କିଛିଟା କଙ୍କଡ଼ା ଜାଲରେ ବି ପଡ଼ିଥିଲା। ଆଜି ପାଇଁ ଏତିକି ଥିଲା ଭିଡ଼ିଓଟି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ।